ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ହର ଘର ଜଳର ଯେଉଁ କାମ ଚାଲିଛି, ଲୋକଙ୍କୁ ଯେଉଁ ପାଣି ଦେବାର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ଅଛି ଯେଉଁମାନେ ଗାଁରେ ଅଛନ୍ତି ସେମାନେ ହିଁ ଜାଣିଛନ୍ତି। ଆମେ ବିଗତ ସରକାରଙ୍କ ସମୟରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା 2016 ମସିହା ଠାରୁ, ଯେତେବେଳେ ଆମେ 2024 ମସିହାରେ ଦାୟିତ୍ୱ ନେଲୁ, ସେଇ ସମୟ ଭିତରେ ସେମାନେ ହର ଘର ଜଳ କରିନଥିଲେ। ଆଜି ଆମେ P1, P2 ଦୁଇଟା ପ୍ରୋଜେକ୍ଟ ରଖିଥିଲୁ। 16, 17, 18, 19, 20 ମସିହାରେ ଯେଉଁ ପ୍ରୋଜେକ୍ଟ ଅନୁମୋଦନ ଲାଭ କରିଥିଲା, ତାକୁ ଦୁଇଟି ପର୍ଯ୍ୟାୟରେ ଆମେ ରଖିଥିଲୁ। ସେଇ ଦୁଇଟା ପର୍ଯ୍ୟାୟ ଭିତରୁ ଆମେ 2025 ମସିହା ଡିସେମ୍ବର ସୁଦ୍ଧା ଆମେ ସମସ୍ତ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ, ହର ଘର ଜଳର ବ୍ୟବସ୍ଥା କରିବା ପାଇଁ ଆମେ ସେ ପ୍ରକାର ଏକ ସ୍ୱରୂପ ବିଭାଗ ନିର୍ଣ୍ଣୟ କରି କାମ କରୁଛନ୍ତି। ତା ନିର୍ଣ୍ଣୟ ଭିତରେ ଆମେ 18ଟି ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇ ସାରିଛି। ଆମେ 8,500 ଲୋକଙ୍କୁ, ପରିବାରକୁ, 8,500 ପରିବାରକୁ ପାନୀୟ ଜଳ ହର ଘର ଜଳରେ ସମ୍ପୃକ୍ତ କରିସାରିଲୁଣି। 18ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଦ୍ୱିତୀୟ ପ୍ରୋଜେକ୍ଟ ଆମେ ଅଗଷ୍ଟ ମାସ, ଡିସେମ୍ବର ମାସ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ନିର୍ଦ୍ଧାରିତ କରିଛୁ ଯେ ଏ ନିର୍ଦ୍ଧାରିତ ସମୟ ଭିତରେ ଆମେ 72 ପ୍ରୋଜେକ୍ଟକୁ ଆମେ ସମ୍ପୂର୍ଣ୍ଣ କରି ହର ଘର ଜଳରେ ସମ୍ପୃକ୍ତ କରିବୁ। ଆମ ପାଖରେ ଯେଉଁ ଅର୍ଥ ଥିଲା, ସେ ଅର୍ଥଠାରୁ ଆମେ ଅଧିକ ଅର୍ଥ ଆମେ ରାଜ୍ୟ ସରକାର ବି ବହନ କରିଛନ୍ତି ଏବଂ ଏ କାମ ଆମେ ତ୍ୱରାନ୍ୱିତ କରୁଛୁ। ଅନ୍ୟ ପ୍ରଦେଶରେ ଆମେ ଦେଖୁଛୁ, ଅନ୍ୟ ପ୍ରଦେଶରେ କାମ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ଓଡ଼ିଶା ଏପରି ପ୍ରଦେଶ, ଏପରି ଭାବରେ ଆମେ ଏ କାମକୁ ନିର୍ଣ୍ଣୟ କରି କାମ କରୁଛୁ, ଯେଉଁ କାମରେ ଆମେ ଲୋକଙ୍କ ପାଖକୁ ପାଣି ପହଞ୍ଚାଇବାର ସୌଭାଗ୍ୟ ତିଆରି କରିପାରୁଛୁ। କାରଣ ଦାୟିତ୍ୱ ନେଲା ସମୟରେ ସରକାର ଦେଖିଥିଲେ ଯେ କେବଳ ନଳ ଥିଲା, ଜଳ ନଥିଲା। କିନ୍ତୁ ଆଜି ଆମେ ଜଳ ଦେଖୁଛୁ ଆଉ ଜଳ ଦେଖିବାର ସୌଭାଗ୍ୟ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କୁ ଭରସା ବିଶ୍ୱାସ ଦେଇଛନ୍ତି, 2026 ସୁଦ୍ଧା ଆମେ ଲୋକଙ୍କୁ ପାଣି ଦେବୁ, ହର ଘର ନଳ ହର ଘର ଜଳ ଦେବୁ। ଏ ଯେଉଁ ବ୍ୟବସ୍ଥା ଭିତରେ ଆମେ କାମ କରୁଛୁ, ସବୁଠାରୁ ବଡ଼ କଥା ହେଲା ବିଗତ ଦିନରେ ଆପଣମାନଙ୍କର ସହଯୋଗ ଥିଲା, ଲୋକଙ୍କର ବି ସହଯୋଗ ଥିଲା, ଆଜି ବି ସହଯୋଗ ଅଛି। ବିଗତ ଦିନରେ ଯେଉଁ ଆନ୍ଦୋଳନ ଥିଲା, ବିଗତ ଦିନରେ ଲୋକଙ୍କର ଯେଉଁ ଆକ୍ରୋଶ ଭାବ ଥିଲା, ଆମେ ସେ ଆକ୍ରୋଶ ଭାବକୁ ଦୂର କରିବା ପାଇଁ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ଆମେ 29,000 ଟ୍ୟୁବୱେଲ୍ ସାଙ୍କସନ୍ କରିଛୁ। 29,000, 29,000ରୁ 20,000 ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଆମେ ଏ କାମକୁ ଅଧିକ ଗତିଶୀଳ କରିବୁ, ଆଉ ଟିକେ ଯେଉଁ ଅଧିକ ଆମ କିଛି ଅଛି ତାକୁ ଗତିଶୀଳ କରିବୁ, ଯାହାଫଳରେ କି ଲୋକମାନେ ପାଣିର କଷ୍ଟରୁ ଏଥର ବଞ୍ଚିଥିଲେ। ଆମେ ଯେଉଁଠି ଡ୍ରାଏ ଏରିଆ ଥିଲା, ଯେଉଁଠି ପାଣି ନାହିଁ, କେଉଁଠି ଫ୍ଲୋରାଇଡ଼୍, କେଉଁଠି ଆଇରନ୍ କଣ୍ଟେଣ୍ଟ, କେଉଁଠି ଆମର ସେଲାଇନ୍ ୱାଟର, ଏ ପ୍ରକାର ବ୍ୟବସ୍ଥାରେ ବି ଆମେ ସେ ଅଞ୍ଚଳକୁ, ସେ ଗାଁକୁ, ସେ ପଞ୍ଚାୟତକୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେଇ ଲୋକଙ୍କର ପାଣି ସମସ୍ୟାକୁ ଆମେ ଦୂର କରିବା ପାଇଁ ପ୍ରୟାସ କରିଛୁ। ତ ଆଜିର ପରିସ୍ଥିତିରେ ଏବଂ ବିଗତ ଦିନର ପରିସ୍ଥିତିରେ ବିଭାଗ ଅତି ନିଖୁଣତାର ସହିତ କାମ କରୁଛନ୍ତି ଏବଂ କାମ କଲା ଭିତରେ ଆମେ କେବଳ ଏଜେନ୍ସିକୁ ବିଗତ ଦିନରେ ଆକାଉଣ୍ଟେବିଲିଟି କରୁଥିଲୁ। ଏବେ ବିଭାଗର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ବି ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ଆମେ ତାଙ୍କୁ ବି ସେ ପ୍ରକାର ପରାମର୍ଶ ଦେଇଛୁ। ଯଦି କାମ କରିବାରେ ଅବହେଳା ପ୍ରଦର୍ଶନ ହୁଏ, ତାହେଲେ ତାଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାର ଆଗକୁ କାମ କରୁଛନ୍ତି ଏବଂ ଆଗକୁ ସଠିକ୍ ସମୟରେ ଆମେ ଲୋକଙ୍କୁ ପାଣି ଦେଇପାରିବୁ, ଏ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ।